ସ୍ୱଦେଶୀ ହାଲୁକା ଲଢୁଆ ବିମାନର ଇଏ ପଛୁଆ ଉଡ଼ାଣ। କେବଳ ପଛୁଆ ଉଡ଼ାଣ ନୁହେଁ, ବିଭିନ୍ନ ଦିଗରେ ଜଟିଳ ମାନୁଭର ପ୍ରଦର୍ଶନ।
Conflicting requirements is a daunting task.
Light combat helicopter ସହ ହାଲ ନିର୍ମିତ ଧ୍ରୁବ ହେଲିକପ୍ଟର ମଧ୍ୟ ଦେଖାଇଛି ନିଜ କଳା କୌଶଳ। ଇଏ ଗ୍ଲୋବାଲ ଏୟାର ଶୋ ଏରୋ ଇଣ୍ଡିଆର ଠିକ୍ ଦିନକ ପୂର୍ବରୁ ଅନୁଷ୍ଠିତ ଫୁଲ୍ ଡ୍ରେସ୍ ରିହର୍ସାଲ। ବାଙ୍ଗାଲୋରର ୟେଲାହଙ୍କା ଏୟାରଫୋର୍ସ ଷ୍ଟେସନରେ ଏରୋ ଇଣ୍ଡିଆ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ତାର ପୂର୍ବାଭ୍ୟାସ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ କିରଣ ଓ ସାରଙ୍ଗ ସହ ଚିତ୍ତାକର୍ଷକ ଆତ୍ମନିର୍ଭର ଭାରତ ଫର୍ମେସନ। ହାଲ ନିର୍ମିତ HTT 40, ITJ, ଆଧୁନିକ ହକ୍ MK 132 ଆଦି ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 3ରୁ 5 ତାରିଖ ଯାଏ ହେବାକୁ ଥିବା 13ତମ ଏରୋ ଇଣ୍ଡିଆ ପ୍ରଥମ ହାଇବ୍ରିଡ୍ ଏୟାର ଶୋ ହେବ। ଏଥିରେ ଉଭୟ ଫିଜିକାଲ ଓ ଭର୍ଚୁଆଲ ଏୟାର ଶୋ ଦେଖିବାକୁ ମିଳିବ। ଉଦ୍ଘାଟନୀ ସମାରୋହରେ LCA Tejas, Rafale ଓ ଲାଇଟ୍ ୟୁଟିଲିଟି ହେଲିକପ୍ଟରର ଉଡ଼ାଣ ଦେଖିବାକୁ ମିଳିବ। ତେବେ ସବୁଠୁ ମୁଖ୍ୟ ଆକର୍ଷଣ ସାଜିବ ଆମେରିକାର ବୋମା ବର୍ଷକ। ଆମେରିକାର B-1B Lancer heavy ବମ୍ବରର ଫ୍ଲାଏ ଏରୋ ଇଣ୍ଡିଆରେ ଦେଖିବାକୁ ମିଳିବ। ଏଥିରେ ଆମେରିକା ହାୱାଇର ଏୟାରଫୋର୍ସ ବ୍ୟାଣ୍ଡ ଅଫ୍ ପାସିଫିକ୍ ମଧ୍ୟ ପ୍ରଦର୍ଶନ କରିବ। ଏରୋ ଇଣ୍ଡିଆରେ ଆମେରିକାର ଯୋଗଦାନ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଭିତ୍ତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏରୋ ଇଣ୍ଡିଆରେ ଆମେରିକା ଭାରତୀୟ ବାୟୁସେନାକୁ ଏହାର ତିନୋଟି ଆଗଧାଡ଼ିର ଲଢୁଆ ବିମାନ F-18, F-15 ଓ F-21 ବିକିବାକୁ ପ୍ରସ୍ତାବ ରଖିବ ବୋଲି ସୂଚନା ମିଳିଛି।
This year's show will feature one of our premier aircraft, the B-1 Lancer, as part of the aerial demonstration. This is the first time a B-1 has participated in Aero India and a continuation of support by our bomber fleet after a B-52 flyover in Aero India 2 years ago. The United States is a reliable defense partner to India's defense sector, offering the world's best defense equipment. India plays a key role in the Indo-Pacific region, and our cooperation advances our shared vision of a rules-based international order that promotes the prosperity and security of all countries.
आज का दिन मैं समझता हूं कि हिंदुस्तान एरोनॉटिक्स लिमिटेड का जो इतिहास लिखा जाएगा।
ଏରୋ ଇଣ୍ଡିଆ ଉଦ୍ଘାଟନୀ ଦିବସରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲକୁ ମିଳିବ ବଡ଼ ବରାଦ। 83ଟି ତେଜସ୍ LCA MK 1A ପାଇଁ 48,000 କୋଟି ଟଙ୍କାର ଚୁକ୍ତି କରିବେ କେନ୍ଦ୍ର ସରକାର। ଏଥିରେ 73ଟି ଫାଇଟର ଜେଟ୍ ଓ 10ଟି ଟ୍ରେନର ଏୟାରକ୍ରାଫ୍ଟ ରହିବ। ପୂର୍ବରୁ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ କମିଟିରେ ମଞ୍ଜୁରୀ ମିଳିସାରିଥିବା ବେଳେ ଏରୋ ଇଣ୍ଡିଆରେ ଯୋଗଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବାଙ୍ଗାଲୋର ଗସ୍ତ କରିଛନ୍ତି। ପୂର୍ବରୁ ଏହି ଚୁକ୍ତିକୁ ସ୍ୱଦେଶୀ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କ୍ଷେତ୍ରରେ ଗେମ୍ ଚେଞ୍ଜର କହିଥିଲେ ରାଜନାଥ। ଆଜି ସେ ବାଙ୍ଗାଲୋରରେ ହାଲର LCA ଡିଭିଜନର ଦ୍ୱିତୀୟ କାରଖାନା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜନାଥ କହିଛନ୍ତି ଯେ ତେଜସ୍ MK 1A ନିଜ ଶ୍ରେଣୀର ବିଦେଶୀ ଲଢୁଆ ବିମାନଠାରୁ ଅଧିକ ଉନ୍ନତ। ଭାରତ ନିଜର ପ୍ରତିରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୋଇ ରହିପାରିବ ନାହିଁ।
तेजस मार्क 1A indigenous तो है ही और साथ ही साथ अपने इक्विवेलेंट जितने भी हमारे विदेशी एयरक्राफ्ट हैं, उनसे कई मामलों में यह मजबूत भी है और साथ ही यह बेहतर भी है। जितने भी इसके स्पेसिफिकेशंस हैं और HAL की हिस्ट्री के बारे में भी हम देखें तो आजादी के पहले से ही एरोनॉटिक्स के सेक्टर में अपना बहुत एक मेजर और इंपॉर्टेंट रोल यह HAL play कर रहा है।
କରୋନା କାଳରେ ଅନ୍ତର୍ଜାତୀୟ ଏୟାର ଶୋ ଏରୋ ଇଣ୍ଡିଆ ଆୟୋଜନ କିଛି କମ୍ କଥା ନୁହେଁ ବୋଲି ରାଜନାଥ କହିଛନ୍ତି। ଏହି ଶୋରେ 601ଟି ପ୍ରଦର୍ଶନୀ ସ୍ଥାନ ପାଇବ। ସେଥିମଧ୍ୟରୁ 523ଟି ଭାରତୀୟ ହୋଇଥିବା ବେଳେ 78ଟି 14 ବିଦେଶୀ ପ୍ରଦର୍ଶନୀ ରହିବ। ଏହାକୁ ଦେଖିବାକୁ 3000 ଲୋକଙ୍କୁ ଅନୁମତି ମିଳିବ। ଏଥିରେ ଭାରତର ଲଢୁଆ ଡ୍ରୋନ୍ କ୍ୟାଟ୍ସ ୱାରିୟର ଓ ଆଣ୍ଟି ରେଡିଏସନ ମିସାଇଲ୍ ରୁଦ୍ରମ 1 ମଧ୍ୟ ପ୍ରଦର୍ଶିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
मुझे तो लगता है कि जो टाइमलाइन तेजस के लिए निर्धारित की गई है, कहीं उसके पहले आप तेजस न तैयार कर दें, मुझे तो ऐसा लगता है।